ଆସୁଛେ କି ନାଇଁ ଆସବା? ଆସୁଛେ ତ ଜୋରଦାର ତାଲି ଟିକେ ହଉ। ଠିକ। ଏବେ ଯେନ୍ତା ଆମେ ଡାନ୍ସ ଗୋଟେ ଦେଖଲୁ କି ସେନକେ ସବୁ କିଛି ମିକ୍ସ ଥିଲା, ଯେନ୍ତା କି ଲଭ ଷ୍ଟୋରି ବି ଟିକେ ମିକ୍ସ ଥିଲା, ତେନକେ ଆମର ଅପେରା ବି ଟିକେ ମିକ୍ସ ଥିଲା, ତେନକେ ଆମର ଭାଷା ଓଡ଼ିଆ ଗାନା ବି ମିକ୍ସ ଥିଲା। ତ ସେନ୍ତା ଗୋଟେ ରିଏଲ ଷ୍ଟୋରି କଥା ଗୋଟେ ମୁଇଁ ଆପଣମାନଙ୍କୁ କହୁଛେଁ। ଯେତେବେଲେ ପହଲା ପହଲା କରି ପିଲାମାନେ କଲେଜ ଯାଏସନ୍, ସେ ବେଲାର ଗୋଟେ ରିଏଲ ଘଟଣା ଗୋଟେ। ତ ଆମର ବେଲେ ଏନ୍ତା କଲେଜ ଯାଉଥିଲୁ ଆମର ସାଙ୍ଗ ମାନଙ୍କର ସାଙ୍ଗେ, ଆର୍ କଲେଜର ପହଲା ଦିନ ଥିଲା। ତ ପହଲା ଦିନରେ ଆମେ ନେଇ ଜାଣିଥି କି କେନ୍ ହିସାବରେ ପଢା ହେସି, କ୍ଲାସ ହେସି କି ସାର୍ ମାନେ କିଏ, ଆମେ ନେଇ ଜାଣିଥି। ଆର୍ ଆମେ ଯେତେବେଲେ ହଡ଼ବଡ଼ି ହେଇକରି ଯେତେ କ୍ଲାସ ଷ୍ଟାର୍ଟ ହେଇଗଲା ବୋଲିକରି ଯାଉଛୁ, ତ ସିଆଡୁ ସେନ୍ତା ଟୁକେଲ ମାନେ ବି ହଡ଼ବଡ଼ି ହଡ଼ବଡ଼ି ହେଇକରି ଆସୁଥିଲେ। ଯେତେବେଲେ ଯେନ୍ତା ଫିଲ୍ମରେ ଆମେ ଦେଖିଛୁ କି ଯେନ୍ତା ଯେ ଇବାଟେ ହିରୋ ଆସୁଥିଲେ, ସେଆଡେ ହିରୋଇନ ଆସିଥିଲେ, ଯେନ୍ତା ଟକ୍କର ହେଇଯାସି, ତ ସେମିତି ଆମର ଭିତରେ ବି ଗୋଟେ ଟକ୍କର ହେଇଗଲା କି ସେଆଡେ ଟୁକିଲ ମାନେ ଆସୁଥିଲେ ଆର୍ ଆମେ ଏଇ ବାଟେ ଆମର ସାଙ୍ଗ ମାନଙ୍କର ସାଙ୍ଗେ କଲେଜ ଯାଉଥିଲୁ, ଆର୍ ଟକ୍କର ହେଇଗଲେ ଯେନ୍ତା ଯେ ସେ ବହି ଖାତା ଉପରେ ବିଛି ହେଇକରି ତଲେ ଯେନ୍ତା ପଡସି, ତ ସେମିତି ଗୋଟେ ରିଅଲ ଷ୍ଟୋରି ବାରି କି ବହି ଖାତା ଉପରେ ମତଲବ ବିଛି ହେଇଗଲା ଆର୍ ତଲେ ସବୁ ପଡିଗଲା। ତଲେ ପଡିଗଲା କି ଆମେ ଏନ୍ତା ଦେଖିଛୁ। ତ ସେ ଟୁକିଲ ଗୋଟେ କାଁ କହିଲା ମତେ, କାରେ ତୋର ଆଁଖ ଫୁଟିଗଲା କେଁ, ଦେଖି ନି ପାରବାର ଯେ। ଗୋଟେ କହିଲା, ତୋର ଆଁଖ ଫୁଟିଗଲା କେଁ, ଦେଖି ନି ପାରବାର। ମୁଇଁ ଦେଖବାଟା ତ ଦେଖୁଥିଲି, ହେଲେ ମୁଇଁ ତମର ଆଡେ ନି ଦେଖୁଥି। ସେମିତି ସେ ଭିତରେ ଆର୍ ଗୋଟେ ଟୁକିଲ କହିଲା, ତମର ଘରେ ଆର୍ ମା ବହେନ ନେଇ ନା କେଁ? ଯେତେବେଳେ ଟକର ହେଇଗଲା କି ଆର୍ ଗୋଟେ ଟୁକିଲ କହିଲା ଯେ ତମର ଘରେ ମା ବହେନ ତ ଅଛନ୍, ହେଲେ ମା ଲାଗି ଗୋଟେ ବୋହୂ ଦରକାର ଅଛି ଆର୍ ବହେନ ଲାଗି ଗୋଟେ ଭାଉଜ ଦରକାର ଅଛି ବୋଲିକରି ଆମର ସାଙ୍ଗ ଗୋଟେ କହିଲେ। ତ ର ଚାଲ ପ୍ରିନ୍ସିପାଲ ପାଖେ ଚାଲ, ତୋକେ ବତାମି ଗଲେ। ପ୍ରିନ୍ସିପାଲ ପାଖରେ ଯେତେବେଲେ ଧରି ନେଲେ, ଧରି ନେଲା କେ ପ୍ରିନ୍ସିପାଲ ପଚାରୁଛନ୍, ବାବୁ ଏଟା କାଣା କଲ ତମେ? ନାଇଁ ସାର୍, ଆମେ ବି ହଡ଼ବଡ଼ିରେ ଆସୁଥିଲୁ ଆରୁ ଇମାନେ ବି ହଡ଼ବଡ଼ିରେ ଆସିଥିଲେ, ଆର୍ ଆମର ଦୁଇ ଜଣ ଆମର ସାଙ୍ଗ ମାନଙ୍କର ଭିତରେ ଏକା ଟକ୍କର ହେଇଗଲା। ତ ସେନ୍ତା ଗୋଟେ ବିତିଗଲା। ଆର୍ ତାପରେ ସେ କଲେଜ ଯେତେବେଲେ ଆମର ପଢାପଢି ସରିଗଲା, ଆର୍ ପଢା ସରିଗଲା କି ଯେତେବେଲେ ଆମେ ସାର୍ଟିଫିକେଟ ଆନି ଯିବାକେ ବସଲୁ, ତ ସେ ସମୟରେ ବି ସେ ସାର୍ଟିଫିକେଟ ଆନି ଆସିଥିଲା। ତ ସେମିତି ଆମର ସାଙ୍ଗ ମାନଙ୍କର ସଙ୍ଗେ ଦେଖା ହେଇଗଲା। ତ ଦେଖା ହେଇଗଲା କି ଫେର ସେ ମତେ ଆମର ଭିତରେ ଦେଖି ଦେଖି କରି କହୁଛି, अरे लड़की को मत छेड़, तुझे पाप होगा। अरे लड़की को मत छेड़, तुझे पाप होगा, किसी दिन ना किसी दिन तू भी एक लड़की का बाप होगा। ତ ସେତ୍କି ବେଲେ ଆମର ସାଙ୍ଗ ଗୋଟେ ଥିଲେ, ଇନା ବି ଅଛନ୍ ସେ ସାଙ୍ଗ। अरे भगवान करे तेरे कहना सच्चा हो और जो मुझे बाप कहे वो तेरा बच्चा हो। ତ ଏମିତି ଗୋଟେ ରିଅଲ ଷ୍ଟୋରି ହେ। ତ ଆପଣକେ ଆମେ ନେକ୍ସଟ ଆଗକେ ଆଉ ଯୋଉ ଆମର ଡାନ୍ସର ମାନେ ଅଛନ୍, ତ ସେମାନକେ ଭେଟି ଦେବାର ଲାଗି ଚାହୁଁଛୁ। ତ ସେଥିର୍ ଲାଗି ଏକ ଜୋରଦାର ତାଲି। ଯେନ୍ତା କହେସନ୍ କି ପାହାଡ଼ ଉପରେ ଘର କରିଥିଲି ପବନ ଉଡ଼େଇ ନେଲା, ପାହାଡ଼ ଉପରେ ଘର କରିଥିଲି ପବନ ଉଡ଼େଇ ନେଲା। ଆଉ ଆମେ ଏଇନାକେ ଭଲ ଡାନ୍ସ ହବା ବୋଲିକରି ଭାବିଥିଲୁ ନା, ଆମର ମନକେ ଚୁରେଇ ନେଲା ହେଲା। ତ ସେଥିର୍ ଲାଗି ନେକ୍ସଟ ଆମର କଣ୍ଟେଣ୍ଟ ଅଛନ୍ ଜଗନ୍ନାଥ ପଡ଼ାର ସେ ସିଲ୍ ସାଇ ଡ୍ୟାନ୍ସ ଗ୍ରୁପ କେ ଆମେ ଜୋରଦାର କରତାଳି ଦେଇକରି ସ୍ୱାଗତ କରମୁ। ସେମାନେ ତାଙ୍କ ଡାନ୍ସ କେ ପ୍ରସ୍ତୁତ କରିକେ ନେଇକରି ଆସିବେ ଆର୍ ଶୀଘ୍ର ଡାନ୍ସ କରବେ। ଧନ୍ୟବାଦ।